ॐ ଧ୍ୟାୟେ ନିତ୍ୟଂ ମହିଷଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପେ ଜଳାଙ୍ଗ ପରଶୁର୍ଗାରମିତଂ ପ୍ରସନ୍ନଂ ଚର୍ମାସୀନଂ ସଂସାତସମଙ୍ଗ ବ୍ୟାଘ୍ରକୃतं ବସାନଂ ବିସଦ୍ୟଂ ବିଷବନ୍ଧୁନିଖଳଭରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ତ୍ର୍ୟମ୍ବିକେ ଜାମୋହ ସୁଗନ୍ଧ ପୃଷ୍ଟିବର୍ଦ୍ଧନଂ ଉର୍ବାକୃ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଶ୍ରୀ ଶଙ୍କର ଭଗବାନ କି ଜୟ। 33 କୋଟି ଦେବତାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ଦଶଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଶଙ୍କର ଭଗବାନଙ୍କ କଥା। କାହିଁକି ଆଉ କହିମି ସବସ୍କ୍ରାଇବ୍ କରିବାକୁ, ଆଉ କାହିଁକି କହିମି ବେଶୀ ସଂଖ୍ୟାରେ ଦେଖିବାକୁ, ଆପଣମାନଙ୍କ ଇଚ୍ଛା। ଗୁରୁ ଶୁକ୍ର ଶନି 3 ଦିନ ହେଲା ବେଶୀ ଶ୍ରୋତାବନ୍ଧୁ ଦେଖୁନାହାନ୍ତି। 500 ହଜାର ଜାଗାରେ 5 ଜଣ, 20 ଜଣ, 15 ଜଣ ଏହା ଦେଖୁ। ଯାହା ହଉ, ଆପଣମାନଙ୍କ ଇଚ୍ଛା। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଶଙ୍କର ଭଗବାନଙ୍କ ପାଖକୁ ଇନ୍ଦ୍ର, ବ୍ରହ୍ମା, ସବୁ ଦେବତାମାନେ, ଅନ୍ୟ ଦେବତାମାନେ ମଧ୍ୟ ଯାଉଛନ୍ତି କୈଳାସପୁରକୁ। ଉପମନ୍ୟୁ ଋଷି ଦେଖାହେଲେ। ଆଜି ଆପଣ ଶୁଣିବେ ଦୁର୍ଦ୍ଦାନ୍ତ ତ୍ରିପୁରାସୁର ଶିବଙ୍କ ହାତରେ କେମିତି ମୃତ୍ୟୁବରଣ କଲା ସେ ବିଷୟରେ। ବିଷ୍ଣୁ ତ ହାରିକି ଆସିଥିଲେ, ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ। ଉପମନ୍ୟୁ ଋଷି ସବୁ ଦେବତାମାନଙ୍କର ଦେଖାହେଲେ। ତାଙ୍କୁ ସବୁ ଦେବତାମାନେ ନିବେଦନ କଲେ, ଶଙ୍କର ଭଗବାନଙ୍କ ଦର୍ଶନ କେମିତି ଆମେ ପାଇବୁ? ଉପମନ୍ୟୁ ଋଷି କହିଲେ, ମୁଁ ତ ନରକଳେବର ବହିଛି, ମୁଁ ସଦାସର୍ବଦା ଖାଲି ଶିବଙ୍କ ନାମ ଭଜନ କରେ, ଆଉ କିଛି ମୋର କାର୍ଯ୍ୟ ନାହିଁ। ବ୍ରହ୍ମା କହିଲେ, ଶିବ ଭକ୍ତ ଯେତେବେଳେ ଆମର ଦେଖା ହେଲେଣି, ଏବେ ନିଶ୍ଚିତ ଭାବରେ ଶିବ ଆମକୁ ପ୍ରସନ୍ନ ହେବେ। ଏକଥା କହି ସବୁ ଦେବତାମାନେ ପୁଣି ମହାଦେବଙ୍କ ସ୍ତୁତି ଆରମ୍ଭ କଲେ। ସ୍ତୁତି କରୁ କରୁ ବହୁ କାଳ ବହିଗଲା। ଦିନେ ଶଙ୍କର ଭଗବାନ ଶୂନ୍ୟରେ ଥାଇ କହିଲେ, ତୁମେ ଦେବଗଣମାନେ ସ୍ୱର୍ଗପୁର ଛାଡ଼ି ବ୍ରହ୍ମା ବିଷ୍ଣୁଙ୍କୁ ସାଙ୍ଗରେ ଧରି ଏଠି କାହିଁକି ଆସିଛ, ଶୀଘ୍ର କୁହ। ଦେବଗଣମାନେ ସବୁ କହିଲେ, ଆମେ ତ୍ରିପୁରାସୁର ଠାରୁ ଏକ ପ୍ରକାର ସମସ୍ତେ ହାରିଗଲୁଣି, ଦୟାକରି ତ୍ରିପୁରାସୁର କେମିତି ମରିବ ତୁମେ ବ୍ୟବସ୍ଥା କର। ମହାଦେବ ଦେବଗଣଙ୍କୁ କହିଲେ, ହଉ, ମୁଁ ତମ ସ୍ତୁତିରେ ସନ୍ତୁଷ୍ଟ, ଯିବା। ଆଉ ସାଙ୍ଗେ ସାଙ୍ଗେ ବାହାରିଲେ। ଦେବରଥରେ ବସି ଯୁଦ୍ଧ କ୍ଷେତ୍ରରେ ଶଙ୍କର ଭଗବାନ ତ ସାଙ୍ଗେ ସାଙ୍ଗେ, ତାଙ୍କର ଆଉ ଡେରି ନାହିଁ, କହିଲେ ମାନେ ସାଙ୍ଗେ ସାଙ୍ଗେ ବାହାରିଲେ। ରଥରେ ବାହାରିକି ଯୁଦ୍ଧ କ୍ଷେତ୍ରରେ ଯାଇକି ପହଞ୍ଚିଗଲେ। ତ୍ରିପୁରାସୁର ଯେମିତି ଶୁଣିଲା ମହାଦେବ ଯୁଦ୍ଧ କରିବାକୁ ଆସିଛନ୍ତି, ସଙ୍ଗେ ସଙ୍ଗେ ରାଗରେ ଗର୍ଜନ କରି ଦୌଡ଼ିଲା ଶଙ୍କର ଭଗବାନଙ୍କ ପାଖକୁ। ଆସିକି ସେ ଶିବଙ୍କ ପାଖରେ ପହଞ୍ଚି ଗର୍ଜନ ତର୍ଜନ କଲା। ଭୟଙ୍କର ଅସୁର, ବିରାଟ ବଡ଼ କଳା ଦେହ, ଭୟଙ୍କର ରୂପ ଧରିକି ଆସି ଶିବଙ୍କ ଆଗରେ ଛିଡ଼ା ହୋଇ ଅଟ୍ଟହାସ୍ୟ କରି କହୁଛି, ତୁ ମୂଢ଼ କିଏ କି? ଏଠି କାହିଁକି ଆସିଛୁ? କେଉଁଠୁ ଆସିଲୁ? ତୋର ନାମ କ'ଣ କହ। ତା ପୂର୍ବରୁ ତୁ ମୋର ପରିଚୟ ଶୁଣୁ। କେଉଁଠୁ ଆସିଛୁ, କ'ଣ କରୁଛୁ କହିବୁ ତ। ମୋ ପରିଚୟଟା ଆଗେ ଶୁଣି ସାରେ। ମୁଁ ତ୍ରିପୁର ବିଜୟୀ, ତ୍ରିପୁରା ରାକ୍ଷସ। ତୋର ଯଦି ବଳ ଅଛି ତୋ ପୁରୁଷ ପଣିଆ ଦେଖା। ଯଦି ଡେରି କରିବୁ ତାହେଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ ମାରିକି ଶେଷ କରିଦେବି। ଦେବଦେବ ମହାଦେବ ଏକଥା ଶୁଣି କହିଲେ, ରେ ପାପିଷ୍ଠ ରାକ୍ଷସ, ମୋର ନାମ ଶିବ, ତୁ ଜାଣିଛୁ ନା? ସେଇଠୁ ତୋର ପ୍ରାଣ ନେବା ଇଚ୍ଛାରେ ମୁଁ କାଳ ରୂପ ଧରିକି ଆସିଛି। ମୋ ଆଗରେ ପଡ଼ିଛୁ ମାନେ ତୁ ଆଜି ଯମ ନିକେତନକୁ ଯିବୁ। ତୋ ଇଷ୍ଟ ସ୍ମରଣ କର। କେବଳ ତୋତେ ମାରିବାକୁ ମୁଁ ଆକାଶରୁ ଆସିଛି। ସବୁ ସମୟରେ ବିପଦ କାଳରେ ଦେବତାମାନଙ୍କୁ ମୁଁ ତ ରକ୍ଷା କରେ। ଆଜିଠାରୁ ତୋର ଇନ୍ଦ୍ରପଦ ଚାଲିଗଲା। ଯେତିକି ଦିନ ବସିଲୁ ବସିଲୁ, ଆଉ ଆଜି ତୋତେ ମାରିକି ଇନ୍ଦ୍ରଙ୍କୁ, ତୁ ଯେଉଁ ସିଂହାସନରେ ବସିଥିଲୁ କେତେ ଦିନ, ସେ ସିଂହାସନ ଆଜିଠାରୁ ଇନ୍ଦ୍ରଙ୍କୁ ମୁଁ ବସେଇକି ଯିବି। ଆଉ ସବୁ ଦେବତାମାନେ ତାଙ୍କ ମନ୍ତ୍ରୀ ପଦବୀ ଆଜି ସମସ୍ତେ ପାଇବେ। ତୁ ଆଉ ତୋର ରାକ୍ଷସ ଦଳ ଆଜି ତ ମରିବେ ସବୁ, ଆଉ ତାଙ୍କ ପୋଷ୍ଟ ସବୁ ଗଲା। ଆଜିଠାରୁ ସ୍ୱର୍ଗପୁରର ସମସ୍ତେ ତମେ ଅସୁର ଦଳ ବିଦା ହେବ। ନୂଆ ମନ୍ତ୍ରିମଣ୍ଡଳ ଆଜି ଶପଥ ନେବେ, ଆଉ ମୁଁ ତାଙ୍କୁ ସବୁ ଶପଥ କରାଇ କୈଳାସପୁରକୁ ଚାଲିଯିବି। ଆଉ ମହାଦେବ କଥା କହୁଛନ୍ତି। ଏକଥା ଶୁଣି ତ୍ରିପୁରାସୁର କହିଲା, ମୋତେ ସାଧାରଣ ଅସୁର ବୋଲି ବୋଧେ ଭାବିଲୁ? ଏଇ ଦେଖ ନାରାୟଣ ଚକ୍ର ଦେଖିଲୁ? ନାରାୟଣକୁ ମୁଁ ଯୁଦ୍ଧରେ ଜୟ କରି ତା ଚକ୍ରକୁ ଛଡ଼େଇ ଆଣିଛି। ଏଇ ଦେଖ ବଜ୍ର, ଇନ୍ଦ୍ରକୁ ଯୁଦ୍ଧରେ ହରେଇ ବଜ୍ର ଛଡ଼େଇ ଆଣିଛି। ଯମ ଆସିଥିଲା, ମୋତେ ଦେଖିକି ଡରିକି ପଳାଉଥିଲା, ତଥାପି ମୁଁ ତାକୁ ଗୋଡ଼େଇ ଗୋଡ଼େଇକି ତା କାଳଦଣ୍ଡକୁ ଛଡ଼େଇ ଆଣିଛି। ଆଉ କ'ଣ ସେ ଯମ ସଞ୍ଜୀବନୀ ପରେ ଅଛି କି? ନାହିଁ, ମୋ ଲୋକ ଚାର୍ଜ ନେଇଛନ୍ତି। ଅଗ୍ନି ମୋର ତେଜ ଦେଖି ତା ମୁଦ୍ଗର ଛାଡ଼ିକି ପଳେଇଲା। ବରୁଣର ବି ସେଇ ଅବସ୍ଥା। ତା ବାହନ ଯେଉଁ ମକର, ହେଇ ଆଗରେ ଛିଡ଼ା ହେଇ ଦେଖ। କୁବେର ତା ଗଦା ହେ ମୁଁ ଧରିଛି, ତା ପୁଷ୍ପକ ଯାନରେ ମୁଁ ବସିଛି।
ସୂର୍ଯ୍ୟ ଚନ୍ଦ୍ର ଡରିକି ପଳେଇଥିଲେ, ତାଙ୍କ ବାହନ ମୁଁ ଆଣିଛି। କହନି ମୋର କିଏ କିଏ ମୋ ଠାରୁ ଶାସ୍ତି ନ ପାଇଛି ତମ ଦେବତାମାନେ। ବର୍ତ୍ତମାନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଯାକ ସବୁ ମୋର। ଏଇଭଳି ତ୍ରିପୁରାସୁର ନିଜ ବଢ଼ିଆଣା କଥା କହୁଥାଏ। ଦେବଦେବ ମହାଦେବ ଏସବୁ ଶୁଣିକି ହସି କହିଲେ, ଆରେ ମୂର୍ଖ ରାକ୍ଷସ, ତୁ ଖାଲି ତୋର ନିଜ ବଢ଼ିଆଣା କଥା କହିଗଲୁ, ଜାଣିଛୁ ମୁଁ କିଏ? ଅନ୍ୟ ଦେବତାଙ୍କ ସହିତ ମୋତେ ସମାନ କରିଦେଲୁ ବୋଧେ। ଆଉ ନାରାୟଣ ଟିକେ ଦୟାଶୀଳ ତ, ସେଇଥିପାଇଁ ତୋର ଟିକେ ସାହସ ବଢ଼ିଯାଇଛି, ନହେଲେ ସେଇଠି ତୋର ପ୍ରାଣ ସେ ନେଇଯାଇଥାନ୍ତେ। ସେ ଦୟାଶୀଳ, କାହାକୁ କିଛି କହିବେନି। ମୋ ପାଖରେ କିନ୍ତୁ ସେ ଦୟା ଫୟା ନାହିଁ। ସେ ଦୟାକୁ ମୁଁ ଘରେ ଛାଡ଼ି ଦେଇ ଆସିଛି। ମୁଁ କୁବେର ନୁହେଁ କି ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ନୁହେଁ, ଖାଲି ଏତିକି ଜାଣେ ମୁଁ ତୋର ମୃତ୍ୟୁ ଦେବତା, ତୋ ପାଖକୁ ଆସିଛି ତୋର ପ୍ରାଣ ନେବା ପାଇଁ। ମୁଁ ଏମିତି ଗୋଟେ ବାଣ ଆଜି ଆଣିଛି, ସେ ବାଣକୁ ଗୋଟିଏ ଥର ମୁଁ ଫାଇରିଂ କରିମି, ତୋର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ମନ୍ତ୍ରୀ, MLA, sarpanch, ward member ଯାକୁ ସବୁ କରିଛୁ, ସମସ୍ତେ ଏକାଥରେ ଶେଷ। ତ୍ରିପୁରାସୁର ଏକଥା ଶୁଣି ତାର ଆଉ ଧୈର୍ଯ୍ୟ ରହିଲା ନାହିଁ। ଧନୁରେ ଶର ଯୋଚି ମହାଦେବଙ୍କୁ ମାରିଲା। ତାପରକୁ ତାପର, ତାପରକୁ ତାପର ଲକ୍ଷେ ଶର ମାରିଲା। ବାଣ ସବୁ ଯିବେ। ଦେବଦେବ ମହାଦେବଙ୍କର ଅସୁର ବାଣ କ'ଣ କରିବ? ମହାଦେବଙ୍କ ତେଜରେ ସବୁ ଜଳିକି ଭସ୍ମ ହେଇଗଲେ। ତାପରେ କୁଳିଶ ମାଇଲା, ସେ ବାଣ ମହାଦେବଙ୍କୁ ନମସ୍କାର କରି ଗଙ୍ଗା ଜଳରେ ସ୍ନାନ କରି ଇନ୍ଦ୍ରଙ୍କ ପାଖକୁ ଗଲା। ତାପରେ ସୁଦର୍ଶନ ଚକ୍ରକୁ ଛାଡ଼ିକି କହିଲା, ଏଇଥର ମଲୁ। ଚକ୍ର ଗଲେ, ଶିବଙ୍କୁ ନମସ୍କାର କରି ଗଙ୍ଗା ନଦୀରେ ସ୍ନାନ କରି, ଅସୁର ଧରିଥିଲା ତ ଅପବିତ୍ର ହିସାବରେ ଥିଲେ, ଗଙ୍ଗା ନଦୀରେ ସ୍ନାନ କରି ନାରାୟଣଙ୍କ ପାଖକୁ ଚାଲିଗଲେ। ଏଇଭଳି ଦେବତାଙ୍କ ଯେତେ ଆୟୁଧ, ବାଣ, ଅସ୍ତ୍ରଶସ୍ତ୍ର ତ୍ରିପୁରା ସବୁ ଛଡ଼େଇକି ଆଣିଥିଲା, ସବୁ ବାଣକୁ ଶିବଙ୍କ ଉପରକୁ ପ୍ରହାର କରେ। ସବୁ ଯାଇ ମହାଦେବଙ୍କୁ ନମସ୍କାର କରି ଯେଉଁ ଦେବତାଙ୍କର ହୋଇଥିବ ତାଙ୍କ ପାଖକୁ ପଳାନ୍ତି। ଅସ୍ତ୍ର ଶସ୍ତ୍ର ଅସୁର ପାଖରେ ଅପବିତ୍ର ଅବସ୍ଥାରେ ଥିବାରୁ ସମସ୍ତେ ଗଙ୍ଗା ଜଳରେ ସ୍ନାନ କରି ଦେବତାଙ୍କ ପାଖକୁ ଚାଲିଯାଆନ୍ତି। ଆଉ ତାପରେ ତ୍ରିପୁରାସୁର ରାଗିଯାଇ ମାୟା ଯୁଦ୍ଧ ଆରମ୍ଭ କଲା। କହିଲା, ନା, ଏ ଶିବ ଭାରି ବଳବାନ ଜଣାପଡ଼ୁଛନ୍ତି, ଆଙ୍କୁ ମାୟା ନ କଲେ ପାରିହେବନି। ଏ କଥା ଭାବି ଗୋଟେ ଗୋଟେ ବାଣ ମାରିଲା। ଶହ ଶହ ପର୍ବତ ଉଡ଼ି ଉଡ଼ିକି ଆସନ୍ତି, ମହାଦେବଙ୍କୁ ନମସ୍କାର କରିକି ପୁଣି ନିଜ ଜାଗାକୁ ପଳେଇ ଯାଆନ୍ତି। ତାପରେ ତ୍ରିପୁରାସୁର ଅସୁରାସ୍ତ୍ର ବାଣ ମାରିଲା। ଶହ ଶହ ଅସୁର ଖଣ୍ଡା ଖର୍ପର ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ମହାଦେବଙ୍କ ପାଖକୁ ଯାଆନ୍ତି। ଅଧ ବାଟରୁ ମହାଦେବଙ୍କର ତେଜ, ତାଙ୍କ ତେଜରେ ପୋଡ଼ିକି ମରନ୍ତି। ପୁଣି ତ୍ରିପୁରାସୁର ବାଣ ମାରି ଚତୁର୍ଦିଗ ଅନ୍ଧାର କରିଦେଲା। ମାୟାରେ ରକ୍ତ ବର୍ଷା କରେଇଲା। ମହାଦେବଙ୍କୁ ଛାଡ଼ି ଅନ୍ୟ ଦେବତାମାନେ ତ୍ରିପୁରାସୁରର ମାୟା ଯୁଦ୍ଧ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏଇଭଳି ତ୍ରିପୁରାସୁର ବହୁତ ମାୟା ଯୁଦ୍ଧ କଲା। ତାପରେ ମହାଦେବଙ୍କର ତାଙ୍କ ରଥର ସାରଥି ନିଜେ ବ୍ରହ୍ମା ହେଇଥିଲେ ସେଦିନ। ଶଙ୍କର ଭଗବାନ କହିଲେ, ବେଦବର, ଟିକେ ରଥକୁ ଆଗକୁ ନିଅ। ବ୍ରହ୍ମା ରଥକୁ ଟିକେ ଆଗକୁ ନେଲେ। ମହାଦେବ ରାଗରେ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ସଙ୍ଗେ ସଙ୍ଗେ ଅନ୍ଧାର ତୁଟିଗଲା, ପୁରା ଯେମିତି ସେମିତି ହେଇଗଲା। ରକ୍ତ ବର୍ଷା ଏକାଥରେ ଠପ୍। ତାପରେ ଦେବତାମାନେ ଭାରି ଖୁସି ହେଇଗଲେ। ତାପରେ ବ୍ରହ୍ମା ଆଉ ଟିକେ ରଥ ଆଗକୁ ନେଲେ। ତାପରେ ମହାଦେବ ଟିକେ ଦୃଷ୍ଟିରେ ଟିକେ ଅଳ୍ପ କରିକି ଚାହିଁଦେଲେ। ତ୍ରିପୁରାସୁରର ଧନୁଶର, ଶରଭର୍ତ୍ତି ତୁଣୀର, ଯାଦେହରେ ଶର ରୁହେ, ସବୁ ଏକାଥରେ ପୋଡ଼ିକି ଭସ୍ମ ହେଇଗଲା। ତ୍ରିପୁରାସୁର ଏଥର ବଳହୀନ ହେଇଗଲା, ଅସ୍ତ୍ରଶସ୍ତ୍ର ଚାଲିଗଲା। ମହାଦେବ କହିଲେ, ତ୍ରିପୁରା, ଏଥର ତୋର ବିଶ୍ୱାସ ହେଲା ତ? ମୁଁ ଏପର୍ଯ୍ୟନ୍ତ ବାଣ ମାରିନି, ଆଉ ଯେତେ ବାଣ ରଖିଛୁ, ଯଦି କିଛି ଅଛି ତୋ ପାଖରେ, ତୋ ଗୁରୁ ପାଖରୁ ଯେତେ ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା କରିଛୁ, ସବୁ ମୋ ଉପରେ ପ୍ରହାର କର। ତୋ ବାଣ ସରିଗଲେ ମୁଁ ତ କହିଥିଲି ପୂର୍ବରୁ ଗୋଟିଏ ବାଣ ମୁଁ ଆଣିଛି, ସେଇ ଗୋଟିଏ ବାଣ ମାରିବୁ, ତୋ ସହିତ ତୋ ସହଚର ସବୁ ସେ ବାଣରେ ଜଳିବେ। ତାପରେ ବ୍ରହ୍ମାଙ୍କୁ କହିଲେ ଶଙ୍କର ଭଗବାନ, ତୁମେ ବେଦ ଉଚ୍ଚାରଣ କର। ବ୍ରହ୍ମା ବେଦ ଉଚ୍ଚାରଣ କଲେ। ତାପରେ ଶଙ୍କର ଭଗବାନ କହିଲେ, ଶୀଘ୍ର ରଥକୁ ଆଗକୁ ଚଳା। ବ୍ରହ୍ମା ରଥ ଆଗକୁ ଚଳେଇଲେ। ସେ ତ ଦେବରଥ। ଯେତେ ସେ ରଥ ଚଳେଇବା ଶବ୍ଦ ହେଲା ଯେ ପୁରା ବାତ୍ୟା। ଆଉ କେଉଁଠି ଗଛ ଉପୁଡ଼ି ପଡ଼ିଲା ତ କେଉଁଠି ଜୀବଜନ୍ତୁ ଯେତେ ଥିଲେ ସବୁ ମୂର୍ଚ୍ଛାଗତ ହୋଇଗଲେ। ତାପରେ ଶଙ୍କର ଭଗବାନ କହିଲେ, ସବୁ ଦେବଗଣମାନେ ମୋ ପାଖରେ ସମସ୍ତେ ରୁହ, ମୁଁ ବର୍ତ୍ତମାନ ମୋର ବାଣ ଫାୟାରିଂ କରିବା ସମୟ ହେଇଗଲା। ତ୍ରିପୁରାସୁର ସହିତ ସେ ବାଣରେ ତିନି ପୁର ଯାକ ସବୁ ଜଳିବେ, ସବୁ ଏକାଥରେ ଭସ୍ମରେ ପରିଣତ ହେଇଯିବ। ଦେବତାମାନେ ଶୁଣିକି ପୁରା ପୁରା ଡରିଗଲେ। ତାପରେ ମହାଦେବଙ୍କୁ କହିଲେ, ପ୍ରଭୁ, ଆମେ ସବୁ ଦେବଗଣମାନେ ତୁମରି ଶରଣ, ତୁମ ପାଦରେ ଶରଣ ପଶିଲୁ, ଆମକୁ ରକ୍ଷା କର। ମହାଦେବ ଟିକେ ଖୁସି ହେଇଗଲେ। ତାପରେ ପାଶୁପତ ଅସ୍ତ୍ରକୁ ଧରି ମନ୍ତ୍ର ପଢ଼ି କହିଲେ, ଭୂ ସ୍ୱ ଆଜି ତ୍ରିଭୁବନ ଭସ୍ମ କର। ଏତିକି କହି ଶରଟିକୁ ଛାଡ଼ିଦେଲେ। ଗୋଟିଏ ଘଡ଼ଘଡ଼ି ପରି ଶବ୍ଦ କରି ତ୍ରିପୁରାସୁର ବେକଟାକୁ ଆଗେ କାଟିଦେଲା। ତ୍ରିପୁରାସୁର ଯେତେବେଳେ ତଳେ ପଡ଼ିଗଲା, ଗୋଟେ କାଳିଆ ପର୍ବତ ଭଳି ଦେଖାଯାଉଥିଲା। ତାପରେ ତ ଜଳିବାକୁ ଲାଗିଲା, ଚାରିଆଡ଼େ ଖାଲି ନିଆଁ ଜଳିଲା। ଦେବତାମାନେ ଦେଖିକି ଭୟ କରିଗଲେ। ତାପରେ ବ୍ରହ୍ମା ଅମୃତ ନେଇକି ତ୍ରିପୁରାସୁର ସବୁକୁ ଛାଡ଼ିକି ସବୁଆଡ଼େ ଛିଞ୍ଚିଦେଲେ। ତାପରେ ପୂର୍ବ ପରି ଯେମିତି ଥିଲା, ପୂର୍ବ ଭଳି ସବୁ ହେଇ ସେମିତି ହେଇଗଲା। ଦେବତାମାନେ ବହୁତ ଖୁସି ହେଇଗଲେ। ବିଭିନ୍ନ ବାଦ୍ୟ ବଜେଇ ପ୍ରସେସନ ଆରମ୍ଭ କରିଦେଲେ। ମେଘମାନେ ଶୂନ୍ୟରେ ଥାଇ ପୁଷ୍ପ ବର୍ଷଣ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆଉ ଏ ଅଧମକୁ ଆଉ ହଇରାଣ ନ କରନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗୁଥାଏ ସବସ୍କ୍ରାଇବ୍ କରିବେନି। ଆପଣମାନଙ୍କ ପାଇଁ ଏ ଅନୁଷ୍ଠାନଟି କିଛି ବାଟ ଆଗେଇଥିଲା। ପୁଣି ମୋର ସମୟ ଖରାପ ହେଇପାରେ କି ମୋର କିଛି ଦୋଷ ଥାଇପାରେ, ପୁଣି ଅନୁଷ୍ଠାନଟି ତଳକୁ ତଳକୁ ଯାଉଛି ତ 3 ଦିନ ହେଲା। ତାପରେ ଆପଣମାନଙ୍କ ଇଚ୍ଛା। ହଉ, ଆପଣମାନଙ୍କୁ ନମସ୍କାର କରି ଆଜି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର, ଯାହାଙ୍କର ବୃଷ, କନ୍ୟା, ବିଛା, ମକର, କୁମ୍ଭ, ମୀନ ରାଶି ହେଇଥିବ, କେବଳ ସେଇ ଏଇ 6ଟି ରାଶି ମାନଙ୍କର ଭଲ, ଏତଦ୍ ବ୍ୟତୀତ ଅନ୍ୟ 6ଟି ରାଶିମାନଙ୍କର ଭଲ ନାହିଁ। ଦେଖି ଚାହିଁ କାର୍ଯ୍ୟ କରିବେ। ଆଜି ତ କାର୍ତ୍ତିକ ମାସ 18 ଦିନ, ନଭେମ୍ବର 3 ତାରିଖ ରବିବାର। ତେଣୁ ଆଜି ଏ ମହାଦେବଙ୍କ ଭିଡ଼ିଓଟି କଲେ ଇଏ ଆପଣମାନେ ଆଜି ସନ୍ଧ୍ୟାଠାରୁ ପୁଣି କାଲି ସୋମବାର ଶୁଣିବେ। ଆଉ ମୋର ତ କିଛି ଉପାୟ ନାହିଁ କିଛି, ଆଉ ନିଜର ସବୁ ଦୈବ ବଳ ଆପଣ ଯାଇଥିବେ, ଦୈବ ବଳ ତ ନାନ୍ୟ ବଳ, ଯା ତାର ଇଚ୍ଛା। ଯଦି କେହି ବାଧା ଦେଉଥାଏ, ୟୁଟ୍ୟୁବ୍ କର୍ମକର୍ତ୍ତା ହେଉ ଯିଏ ହେଉ, ଯଦି ବାଧା ଦେଉଥାଏ, ସେମାନଙ୍କର ଈଶ୍ୱର ମଙ୍ଗଳ କରନ୍ତୁ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେବା। ସେଇ ଶଙ୍କର ଭଗବାନ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି ବିଦାୟ ନେଉଛି। କ'ଣ ତ ଆଗ କଥା କହି ହେଉନି, ଆପଣମାନଙ୍କ ଯାହା ଇଚ୍ଛା ଥିବ ସେଇଆ ହେବ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଓମ୍ ନମଃ ଶିବାୟ।